ମାଧ୍ୟମରେ ଆପଣଙ୍କୁ ଭୁବନେଶ୍ୱର ରେଗୁଲାର ଅପଡେଟ୍ ଚିତ୍ର ଦେଖୁଛୁ ଲକଡାଉନର। ଆଜି ଆମେ ପହଞ୍ଚୁ ଖଣ୍ଡଗିରି ଛକରେ। କିଛି ଭାଇ ଯିବା ଆସିବା କରୁଛନ୍ତି, ପଚାରିବା କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ଆମେ ଦେଖୁଛୁ ଆପଣ ଇଭିନିଂ ଦୃଶ୍ୟ। ଏଇଟା ମେଡ଼ିସିନ ସପ୍ଲାଏ କରିଥିଲେ। ଆପଣ ଯେଉଁ ଯାଉଛନ୍ତି, କିଛି ଅଛି ଦେଖାଉଛନ୍ତି? ପୋଲିସ ଭାଇ ଦେଖେଇଲେ, ଦେଖାଉଛନ୍ତି, ଦେଖେଇଲେ I card ଆପଣଙ୍କର। ଠିକ୍ ଅଛି। ଦେଖନ୍ତୁ, ଭାଇଙ୍କର I card ଅଛି। କିଛି ତ ଅମାନିଆ ଯାଉଛନ୍ତି, ତ ପୋଲିସ ଅଟକାଉଛନ୍ତି, ତ ଫାଇନ୍ ବି କରୁଛନ୍ତି। ଆଜ୍ଞା, କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ?
ଆଜ୍ଞା, ଡ୍ୟୁଟି କରିବାକୁ ଆସିଥିଲି।
କ'ଣ ଆପଣଙ୍କର ଡ୍ୟୁଟି?
ନ୍ୟୁଜ୍ 7 ଡ୍ୟୁଟି କରୁଛି।
ନ୍ୟୁଜ୍ 7 ଚାକିରି କରୁଛନ୍ତି। ଆଚ୍ଛା, ଆପଣ ଆଇଡେଣ୍ଟି କାର୍ଡ଼ କିଛି ଅଛି? ପୋଲିସ ଆଜ୍ଞା ଦେଖାଉଛନ୍ତି, ଦେଖାନ୍ତୁ ଆଜ୍ଞା। ଆମେ ଦେଖାଉଛୁ, ଭାଇ ନ୍ୟୁଜ୍ 7 ଅଫିସରେ ଚାକିରି କରୁଛନ୍ତି, ତା ଆଇଡେଣ୍ଟି କାର୍ଡ଼ ଦେଖେଇବେ। କିଛି ତ ଅମାନିଆ ବୁଲୁଛନ୍ତି, ସେ ଫାଇନ୍ ବି ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲୁ ଭାଇମାନଙ୍କର। ଆଜ୍ଞା, ଆଜି କିଛି ଅମାନ୍ୟ ଆସିଛନ୍ତି, ଆଉ ଗୋଟେ ପରିଚୟ ଆପଣଙ୍କର?
ହଁ ସାର୍, ଅମାନିଆ ଆସିଛନ୍ତି ଗୋଟେ ଦୁଇଟା, ଆମେ ଫାଇନ୍ ବି କାଟିଛୁ। ଦୁଇଟା ଆସିଛନ୍ତି, ଆଉ ଗୋଟେ ବର୍ତ୍ତମାନ ଗୋଟେ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଛନ୍ତି, ସେ ଗାଡ଼ି ରୋକିକି ରଖିଛୁ।
ପ୍ରାୟ କେତେ ଜଣ ଧରିଲେଣି?
ଆଜି ସାର୍ ସକାଳୁ ମୋ ସିଫ୍ଟ ଏବେ 2ଟା ଷ୍ଟାର୍ଟ ହେଲା, 2ଟା ଭିତରେ ମୁଁ 2ଟା ଏପର୍ଯ୍ୟନ୍ତ ଦୁଇ ଜଣ ଖଣ୍ଡେ ଅଛି। ଆଉ 8 10ଟା ପରେ ଏଣ୍ଟ୍ରି କରିକି ବାହାରୁ ଏୟାରପୋର୍ଟ ଆସୁଛନ୍ତି, ଷ୍ଟେସନ୍ ବି ଆସୁଛି, ଆମେ ତାଙ୍କର ଏଣ୍ଟ୍ରି କରିକି ରଖିଦେଉଛୁ ନାଁ ମାରିକି।
ଦର୍ଶକ ବନ୍ଧୁ, ମୁଁ ଆଜି ନିଜେ ପୋଲିସ କମିଶନର ସାଙ୍ଗରେ କଥା ହେଇଥିଲି ଖରାବେଳେ। ମୋତେ କହିଥିଲେ ଆମେ ସୋମବାରଠୁ ଚେକିଂ ଜୋରଦାର କରୁଛୁ। ଆମେ ସେଥିପାଇଁ ଆଜି ଖଣ୍ଡଗିରି ଛକରେ ପହଞ୍ଚୁଛୁ। ଦେଖୁଛୁ ଭାଇମାନେ, ପୋଲିସ ଭାଇମାନେ କର୍ମରେ ଅଛନ୍ତି। ଆମେ ବାରମ୍ବାର ଆପଣମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯଦି ଘରେ ରହିବେ ତ ପୋଲିସ ଭାଇମାନେ କାହିଁ ହଇରାଣ ହେବେ? ଆମେ ବାରମ୍ବାର କହୁଛୁ, ଆପଣମାନେ ଘରେ ରୁହନ୍ତୁ। ଯେତେ ନିହାତି କାର୍ଯ୍ୟ ଆପଣ ଯାଆନ୍ତୁ, ନହେଲେ ବାହାରୁ ଯାଆନ୍ତୁ। ଆମେ ପଚାରିବା, ଆଉ କିଛି ଭାଇ ଆମ ପାଖରେ ଅଛନ୍ତି ଏପଟେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଯାଇଥିଲେ? କୁଆଡ଼େ? ଭାଇ ନବୀନ ନିବାସରେ ଡ୍ୟୁଟି କରୁଛନ୍ତି। ତ ଡ୍ୟୁଟି ସାର୍ଟ ଫେରିଲେ, ଡ୍ୟୁଟି ତ କରିବେ, କର୍ମ ପ୍ରଥମେ କର୍ମ। ପୋଲିସ ଆମେ ବାରମ୍ବାର କହୁଛୁ ଆପଣମାନଙ୍କୁ, ଆପଣମାନେ ଯଦି କୌଣସି କାମ ନାହିଁ, ଆପଣମାନେ ଘରୁ ବାହାରନ୍ତୁନି। ଘରୁ କାହିଁ ବାହାରିବେ? ହଁ, କାର୍ଡ଼ ଅଛି, ଦେଖନ୍ତୁ। ଏପଟେ ବି ଦେଖିବା। ଆପଣ କୁଆଡ଼େ ଯାଇଥିଲେ? ସର୍ଭିସ୍ କରୁଛନ୍ତି କେଉଁ ଅଫିସରେ? ଭାଇ ଅଫିସରେ ସର୍ଭିସ୍ କରୁଛନ୍ତି। ଆମେ ନ୍ୟୁଜ୍ ମାଧ୍ୟମରେ କାହାକୁ ଏଠି ହଇରାଣ କରିବାକୁ ଆସିନୁ। ଆମେ ଆପଣମାନଙ୍କୁ ରେଗୁଲାର ଦେଖାଉଛୁ। ବର୍ତ୍ତମାନ ଯେଉଁଭଳିଆ ଲକଡାଉନ୍ ଅଛି, ଲକଡାଉନ୍ର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଲକଡାଉନ୍ ଦେଖନ୍ତୁ, ଯେଉଁ ଭଳିଆ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଭୁବନେଶ୍ୱରରେ ଗମ୍ଭୀର ସ୍ଥିତି ହେଇଛି, କରୋନା ଯେଉଁ ଭଳିଆ ମାଡ଼ି ଚାଲିଛି। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେହେତୁ ଆମେ ସାମ୍ବାଦିକ, ଆମର କାର୍ଯ୍ୟ ସମ୍ବାଦ ପରିବେଷଣ କରିବୁ। ଆମେ ଆପଣମାନଙ୍କୁ ରେଗୁଲାର ଦେଖେଇବୁ। ଯିବା ଆସିବା କରୁଛନ୍ତି ଭାଇମାନେ, କିଛି ତ କାର୍ଯ୍ୟ ଅଛି, ସେମାନେ I card ଦେଖାଉଛନ୍ତି, ଯାଉଛନ୍ତି। ତଥାପି ପୋଲିସ ଭାଇ କେତେ ଜଣ ରେଗୁଲାର ଚେକ୍ କରିବେ? ସିଏ ବି ମଣିଷ ଆମ ଭଳିଆ, ରୋଡ଼ରେ ଠିଆ କେତେ ଜଣ ଚେକ୍ କରିବେ? ଆପଣମାନେ ଘରେ ରୁହନ୍ତୁ। ବାରମ୍ବାର ଆଉ ଥରେ କହୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ଯଦି ବାରମ୍ବାର ଏଭଳିଆ ଯିବେ, ଆପଣ ଫାଇନ୍ ଦେଉଛନ୍ତି। ପୋଲିସ ଭାଇ ସାଙ୍ଗରେ କଥା ହେଲି, ଫାଇନ୍ ବି ଆପଣମାନେ ଦେଇଛନ୍ତି ଆଜି। ଫାଇନ୍ କାହିଁ ଦେବେ ଆପଣ? କାହିଁ ଘରୁ ବାହାରିବେ? ଘରୁ ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ଘରେ ଆପଣ ପିଲାମାନେ ସୁରକ୍ଷିତ ରହିବେ। ଦେଖନ୍ତୁ, ଆମେ ଆଉ କିଛି ଦୃଶ୍ୟ ଦେଖୁଛୁ। କୁଆଡ଼େ ଯାଇଥିଲେ ବାବା?
ଆମର ସ୍ୱିଗି।
ଡ୍ରେସ୍ କାହିଁ?
ଡ୍ରେସ୍ ବର୍ଷା ହଉଥିଲା ତ ଆଜି।
ନା, ଡ୍ରେସ୍ କମ ବର୍ଷା ତ ଫାଇନ୍ ଦେବ ତାଙ୍କୁ ତମେ।
କ'ଣ ଆମର I card ନାହିଁ?
ଦେଖାଅ ତାଙ୍କୁ I card.
I card ହେଇଛି।
ହଁ, I card ଦେଖେଇବ। ହଁ, I card ଦେଖିବ, ଡ୍ରେସ୍ ପିନ୍ଧିବ।
ଡ୍ରେସ୍ ପିନ୍ଧିବା ଯେ ବର୍ଷା ହେଲା, ଆମକୁ କମ୍ପାନୀ ଦେଇଛି ହଳେ ଡ୍ରେସ୍, ବର୍ଷା ହେଲା ଯଦି ଆମେ ଉଧାର ରଖିଦେଲୁ ନା।
ରାସ୍ତା ସାଇଡ୍ ଦିଅ, ରାସ୍ତା ସାଇଡ୍ ଦିଅ, ରାସ୍ତା ସାଇଡ୍ ଦିଅ, ରାସ୍ତା ସାଇଡ୍ ଦିଅ। ଆପଣ କୁଆଡ଼େ ଯାଇଥିଲେ ଆଜ୍ଞା? ନାଇଁ, ଆପଣ କ'ଣ କାମ ଥିଲା? ସେ ଥାନା ବର୍ତ୍ତମାନ ହେଇଯାଇଛି, ଆପଣ 100 ଡାଇଲ୍ କରିବେ, ସେ ଘରକୁ ଆସିବେ। ଆପଣ କାହିଁ ଥାନା ଯାଉଛନ୍ତି? ଲକଡାଉନ୍ ପାସ୍, ଲକଡାଉନ୍ ତ ପାସ୍ ଦରକାର ନାହିଁ ଥାନା, ଆପଣ କିଏ କହିଲା?
ନାଇଁ, ମଝିରେ ଯେତେବେଳେ କୋଭିଡ ଆମର ଆକ୍ଚୁଆଲି ଡିସ୍କସନ୍ କାମ ଅଛି।
ନାଇଁ, ଲକଡାଉନରେ କୌଣସି ପାସ୍ ଦରକାର ନାହିଁ ଆପଣ।
ଆଉ ସାର୍, ଆମର ଷ୍ଟାଫ୍ ମାନେ ନ ଆସିଲେ ଆମେ ବିଜନେସ୍
ନା, ଷ୍ଟାଫ୍ ମାନଙ୍କ ପାଇଁକା ଆପଣ ଡିସିପି ଅଫିସରେ ପରମିସନ୍ ଦେବେ, ସମସ୍ତଙ୍କ ନାଁ ଦେବେ। କମିଶନ ନିଜେ ଡିକ୍ଲେୟାର କରିଛନ୍ତି, ଆପଣ ଥାନା ଯିବା ଦରକାର
ଯୋଉଟାକି ଏବେ ଥାନା ବାଲା କହିଲେ ତମ କିଛି ପରମିସନ୍ ଦରକାର ନାହିଁ।
ହଁ, ମୁଁ ତ ସେ କଥା କହିଲି, ପରମିସନ୍ ନାହିଁ।
ଜାଣିନଥିଲୁ ଆମେ, ସେଠି ଆସିଲୁ ଥାନାକୁ, ସେ ମୋତେ ଆମକୁ କହିଲେ ଯେ ଆପଣ ନିଜ ଲେଟର ପ୍ୟାଡ୍ ଲେଖିଦେବେ ଯେ କୋଉ ହିସାବ ଆପଣ କୋଉ ଟାଇମିଂରେ ଆସିବେ।
ଘରେ ରହିବା କେତେ ସୁରକ୍ଷିତ?
ସବୁ ସୁରକ୍ଷିତ।
କ'ଣ କରିବା କୋଉଠି ପାଇଁ?
କ'ଣ କରିପାରିବେ?
କ'ଣ କହିବେ ଜନସାଧାରଣ, ଅଲଗା ଅଲଗା ଜନସାଧାରଣ କ'ଣ କହିବାକୁ ଚାହିଁବେ? କ'ଣ ବାର୍ତ୍ତା ଦେବେ କୋଉଠି ପାଇଁ?
ଯେତେ ଆପଣ ସେଫ୍ଟି ରହିପାରିବେ, ତା ମାନେ ଯେ ଆମେ ଘରରେ ହିଁ ସେଫ୍ଟି ରହିପାରିବା, ଯେତେ ସେଫ୍ଟି ରହିପାରିବା। ଯାହାହେଲେ ପରିବା ପାଇଁ ଯିବେ ନା 5 ମିନିଟ୍।
ପରିବା ପାଇଁ ତ ସମୟ ମିଳୁଛି ଆମକୁ, ଚାଲିକି ଯିବା।
ଯାହା ବି ଚାଲିକି ଯାଆନ୍ତୁ, ଗାଡ଼ି ଯାଆନ୍ତୁ, ଯେଉଁଥିରେ ଯାଆନ୍ତୁ, ଆପଣ ସେଫ୍ଟି ଫାଷ୍ଟ ହେବାର ଅଛି। ଆପଣ ଏବେ 12ଟା ଯାଏଁ ଅଛି, କାଲି 3ଟା ଯାଏଁ ହେଇଯିବ, ଆମେ ଖୁଲମ ଖୁଲା ହେବନି ନା। ସେଫ୍ଟିକୁ ଆମର ଯେତିକି କୋଭିଡ଼ର ଗାଇଡ଼ଲାଇନ୍ସ ତାକୁ ମାନି ଚାଲିଲେ ସବୁ ଠିକ୍ ହେବ।
ଧନ୍ୟବାଦ। ଘରେ ରହିବା, ସୁରକ୍ଷିତ ରହିବା।
ଆଜ୍ଞା, thank you.
ଦର୍ଶକ ଦେଖନ୍ତୁ, ଜଣେ ଭାଇଙ୍କର ପ୍ରତିକ୍ରିୟା ନେଲେ, ସେ କହିଲେ ଥାନାକୁ, କିନ୍ତୁ ଆମେ ବି କହୁଛୁ ଥାନାକୁ ଯିବା ଦରକାର ନାହିଁ। 100 ନମ୍ବର ଡାଇଲ୍ କରନ୍ତୁ। ଡାଇଲ୍ କଲା ପରେ ଅଟୋମେଟିକ୍ ପୋଲିସ କୌଣସି କର୍ମଚାରୀ ଆପଣଙ୍କ ଘରକୁ ଆସିବେ।
ଆସିଲା ପରେ ଆପଣଙ୍କର କୌଣସି କେସ୍ ହେଲେ ସେ ଘରୁ ଆପଣ ଲେଖି ନ ଥାନା ଯିବା ଦରକାର ନାହିଁ। ଯଦି ଭାଇ ଜାଣିନାହାନ୍ତି, ପରମିସନ୍ ତ ଦରକାର ନାହିଁ, ଆମେ ଜାଣିଛୁ। ଆଜ୍ଞା, ଗୋଟେ ମିନିଟ୍, ଆପଣ କୁଆଡ଼େ ଯାଇଥିଲେ? ହସ୍ପିଟାଲ ଭାଇ, ହସ୍ପିଟାଲ ଷ୍ଟାଫ୍, ଠିକ୍ ଅଛି। ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍, ଯିଏ ଯାହାର କର୍ମ କରି ଫେରୁଛନ୍ତି। ଆମେ ଦେଖୁଛୁ ଆପଣମାନଙ୍କୁ। ଦେଖନ୍ତୁ, କିଛି ଅମାନ୍ୟତ ଯାଇଥିଲେ, ବର୍ତ୍ତମାନ ଆମେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଦେଖୁଛୁ ଏଭଳିଆ। ଏଇଟା ହେଉଛି ଖଣ୍ଡଗିରି ଛକ। ଖଣ୍ଡଗିରି ଛକରେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ସମସ୍ତେ କର୍ମ ଯାଇଥିଲେ, ଫେରିଛନ୍ତି ଯିଏ ଯାହାର କର୍ମରେ ଫେରିଆ। ଦେଖନ୍ତୁ, ରାସ୍ତା ତ ଧୀରେ ଧୀରେ ଜାମ୍ ହେଉଛି। ଯାଉ, ତାଙ୍କ ଡ୍ୟୁଟି ପୋଲିସ ନିଶ୍ଚୟ କର୍ମ ତାଙ୍କ ଡ୍ୟୁଟି ନିଶ୍ଚୟ କରୁଛନ୍ତି। ଆମେ ଦେଖୁଛୁ ଆପଣମାନଙ୍କ ପାଇଁ। ତ ବନ୍ଧୁ, ଏସିଆ ଟିଭିରେ ଆମେ ରେଗୁଲାର ଅପଡେଟ୍ ଦେଖାଉଛୁ। ଖଣ୍ଡଗିରି ଛକର ଦୃଶ୍ୟ ଏଇଟା। ଖଣ୍ଡଗିରି ଛକର ଦେଖନ୍ତୁ, ସମସ୍ତେ ସବୁ କର୍ମରେ ଯିଏ ଯାଇଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଏସିଆ ଟିଭି ମାଧ୍ୟମରେ ଭୁବନେଶ୍ୱରର ଚିତ୍ର ଆମେ ରେଗୁଲାର ଦେଖାଉଛୁ। ଆଜ୍ଞା, କୁଆଡ଼େ ଯାଇଥିଲେ ଆପଣ? ହଁ, ଅନଲାଇନ୍ରେ ଆପଣଙ୍କର କିଛି ଅଛି ଡକ୍ୟୁମେଣ୍ଟସ୍ କି କ'ଣ ଅଛି? I card, ଠିକ୍ ଅଛି, ଯାଆନ୍ତୁ। ଯାଉ, ସମସ୍ତେ ଖଣ୍ଡେ ଖଣ୍ଡେ I card ରଖିଛନ୍ତି। ଲୋକ ଧୀରେ ଧୀରେ ଜାଣିଲେଣି, ଘରେ ନ ରହିଲେ ସୁରକ୍ଷିତ ନାହିଁ। ଯଦି ଅମାନ୍ୟ ହେଇକି ବୁଲିବା, ନିଶ୍ଚୟ ଦଣ୍ଡ ଗଣିବା। ଖଣ୍ଡଗିରି ଚିତ୍ର, ଆମେ ବିଭିନ୍ନ ଜାଗାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଭିନିଂ ସନ୍ଧ୍ୟା ଦୃଶ୍ୟ ଏଇଟା। ଆଜ୍ଞା, କୁଆଡ଼େ ଯାଇଥିଲେ? କୋଉ ଅଫିସ୍ ଆପଣ ଯାଇଥିଲେ? ଆପଣ କିଛି ଅଛି I card? ଠିକ୍ ଅଛି, I card ଅଛି ଭାଇଙ୍କର। ଦେଖୁଛି ଭାଇ, ଦେଖିବା ନିଶ୍ଚିତ ଦେଖିବାକୁ ପଡ଼ିବ ପୋଲିସ ଭାଇକି, ନହେଲେ ଆପଣ ଅଯଥାରେ ଦଣ୍ଡ ଗଣିବେ। ଭାଇ ଯାଉଛନ୍ତି ଗାଡ଼ି। ଖଣ୍ଡଗିରି ଛକ ଇଭିନିଂ ଟାଇମ୍ରେ ତ ଗହଳି ଟିକେ ହେବ, ଆମେ ଜାଣିଛୁ, କିନ୍ତୁ ଯେଉଁ କରୋନା ଯେଉଁ ଭଳିଆ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିଛି, ପ୍ରାୟ ଜନସାଧାରଣ ସଚେତନ ହେଇଗଲେଣି, ଦେଖୁଛୁ ଆମେ। ଆଜ୍ଞା, ଗୋଟେ ମିନିଟ୍, ଆପଣ କୁଆଡ଼େ ଯାଇଥିଲେ?
କାମ କରିବାକୁ।
ହଁ।
କାମ କରିବାକୁ।
କ'ଣ କାମ କରୁଛ ଭାଇ? କାମ କରିବାକୁ ଯାଇଥିଲେ। ତାପରେ ଆମେ ତ ଯେତିକି ସମୟ ନ୍ୟୁଜ୍ କଭରେଜ କରୁଛୁ, ସେ ସେମିତି ଖାଲିରେ ଯିବା ଆସିବା ଆମେ ଦେଖୁନୁ, କିଛି ନା କିଛି କାମରେ ଯାଉଛନ୍ତି। ସେ ପ୍ରୁଫ୍ ରଖିଛନ୍ତି, ସେ ଦେଖାଉଛନ୍ତି ପୋଲିସ ପାଇଁ। ବିନା ପ୍ରୁଫ୍ରେ କିଏ ତ ଯିବେନି। ଖଣ୍ଡଗିରି ଛକର ଦୃଶ୍ୟ ଏଇଟା ଦେଖାଉଛୁ। ଆଜ୍ଞା, କୁଆଡ଼େ ଆପଣ ଯାଇଥିଲେ? ହଁ, କେଉଁଠି ଜବ୍ କରୁଥିଲେ? ଖୋର୍ଦ୍ଧାରେ ଜବ୍ କରୁଥିଲେ ଭାଇ, ଖୋର୍ଦ୍ଧାରେ ଜବ୍ କରିଥିଲେ, ସନ୍ଧ୍ୟାବେଳେ ପଢ଼ୁଛନ୍ତି। ଦର୍ଶକ ଦେଖନ୍ତୁ, ଆମେ ଏଇଟା ଖଣ୍ଡଗିରି ଦୃଶ୍ୟ ଦେଖାଉଥିଲି। ଆମେ ଆପଣମାନଙ୍କୁ ଆଉଥରେ କହୁଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୋଲିସ କର୍ମଚାରୀ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣମାନେ ଯଦି ଘରେ ରହିବେ, ଏ ପୋଲିସ ଭାଇ କେବେ ହଇରାଣ ହେବେନି। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନୟ ତଞ୍ଜନା, ଏସିଆ ନ୍ୟୁଜ୍।